ଅଭିଜିତ ମଜୁମଦାରକୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କଟକର ଏକ ଘରୋଇ ହସ୍ପିଟାଲରୁ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଅଭିଜିତ ମଜୁମଦାରକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି। ତାଙ୍କୁ କ୍ରିଟିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯିବ। ତାଙ୍କ ବ୍ରେନ୍ରେ ସୋଡ଼ିୟମ ସ୍ତର କମୁଥିବା କହିଛନ୍ତି ଡାକ୍ତର। ନିଶ୍ୱାସ ନେବାରେ କଷ୍ଟ ହେଉଛି, କିଡନୀରେ ମଧ୍ୟ ସମସ୍ୟା ଦେଖାଦେଇଛି। ଗତ ସପ୍ତାହରୁ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗଣେଶ ପୂଜା ଦିନ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅଭିଜିତଙ୍କ ଶରୀରରେ ସୋଡ଼ିୟମ କମିଯିବାରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି ଅଭିଜିତ ମଜୁମଦାର।
ଆକ୍ଚୁଆଲି ଅଭିଜିତ ମଜୁମଦାର ଜଣେ ଭଲ ମ୍ୟୁଜିକ୍ ଡାଇରେକ୍ଟର, ଭଲ କଣ୍ଠଶିଳ୍ପୀ। ତାଙ୍କର ଏଇଭଳି ଆକସ୍ମିକ ଅସୁସ୍ଥତା ସମସ୍ତଙ୍କୁ ମର୍ମାହତ କରିଛି। ଯେଉଁମାନେ ସଙ୍ଗୀତ ପ୍ରେମୀ, ସେମାନେ ମଧ୍ୟ ତାଙ୍କର ସଙ୍ଗୀତକୁ ବହୁତ ପସନ୍ଦ କରିଥାନ୍ତି। ପୂଜା ବଜାରରେ ତାଙ୍କର ତା ପୂର୍ବରୁ ଏ ପ୍ରକାର ଦେହ ଖରାପ ହେବା ମାନେ ଏଇଟା ତାଙ୍କ ପାଇଁ ଗୋଟେ ଖରାପ ପରମ୍ପରା ସୃଷ୍ଟି କଲା, କାରଣ ସେ ପୂଜା ବଜାରରେ ନୂଆ ଗୀତ ନେଇ ଅନେକ ଗୁଡ଼ିଏ ଭଲ ମଣ୍ଡପ ମାନଙ୍କରେ ତାଙ୍କର ସଙ୍ଗୀତ ସଂଯୋଜନା କରିଥାନ୍ତି, ଯେଉଁଟାକି ଲୋକ ସେଇଟାକୁ ବର୍ତ୍ତମାନ ଫିଲ୍ କରିବେ ଯେ ସିଏ ବର୍ତ୍ତମାନ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ମୁଁ ଭାବୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ପୁଣି ସଙ୍ଗୀତ ଜଗତରେ ଆସି ନୂଆ ଗୀତର ଦିଗ୍ଦର୍ଶନ ଦିଅନ୍ତୁ, ଯେଉଁଟାକି ଶ୍ରୋତାମାନଙ୍କୁ ଆହୁରି ଅଧିକ ବିମୋହିତ କରିବ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଅଛନ୍ତି। ସୌମ୍ୟରଞ୍ଜନ, ଅଭିଜିତ ମଜୁମଦାରକୁ କ୍ରିଟିକାଲ ଆଇସିୟୁକୁ ନିଆଯିବ। ଡାକ୍ତର ଏ ବାବଦରେ କ'ଣ କହୁଛନ୍ତି? ଚିକିତ୍ସା କେମିତି ଚାଲିଛି, ଏ ବାବଦରେ କିଛି ସୂଚନା ମିଳୁଛି କି? କେଉଁ କେଉଁମାନେ ଯାଇଛନ୍ତି ଦେଖା କରିବା ପାଇଁ? ଡାକ୍ତରଙ୍କ ସହିତ ଆଲୋଚନା କିଏ କରିଛି?
ଦେଖନ୍ତୁ ରାଧାଶ୍ୟାମ, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ। କାଲି ଆଜି ଦେଖିବା କଟକ ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି। ସେ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି। ବର୍ତ୍ତମାନ ଏମ୍ସର ଟ୍ରମାରେ ସେ ଚିକିତ୍ସା ହେଉଛନ୍ତି। ଯଦି ଦେଖିବା ଆମ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବହୁତ କ୍ରିଟିକାଲ ରହିଛି। ତାଙ୍କୁ ଭେଣ୍ଟିଲେଟର ମଧ୍ୟ ରଖାଯାଇଛି। ଆଜି ସକାଳୁ ଏକ କଟକରୁ ଭୁବନେଶ୍ୱରକୁ ତାଙ୍କୁ ଅଣାଯାଇଥିଲା ଏବଂ ପ୍ରାରମ୍ଭିକ ସ୍ତରରେ ଦେଖିବା ତାଙ୍କୁ ଏମ୍ସର ଟ୍ରମା ସେଣ୍ଟରରେ ରଖାଯାଇଛି। ତାପରେ ତାଙ୍କୁ କ୍ରିଟିକାଲ ଆଇସିୟୁକୁ ମଧ୍ୟ ନିଆଯିବ ଏବଂ ବର୍ତ୍ତମାନ ତାଙ୍କ ବ୍ରେନରେ ସୋଡିୟମ କମୁଛି ଏବଂ ନିଶ୍ୱାସ ନେବାରେ ତାଙ୍କର ସମସ୍ୟା ଉପୁଜୁଛି। କିଡନୀରେ ମଧ୍ୟ ସମସ୍ୟା ଅଛି ଏବଂ ଆପଣ ଜାଣିଥିବେ ଲିଭର ଜନିତ ରୋଗରେ ମଧ୍ୟ ସେ ଆଗରୁ ପୀଡ଼ିତ ଥିଲେ। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ଅଛି। ତାଙ୍କୁ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ଆଜି ଯାହା ଆମ ପାଖେ ସୂଚନା ଅଛି କି ଯଦି ତାଙ୍କର ଆଜି ରାତି ସୁଦ୍ଧା କିଛି ପରିବର୍ତ୍ତନ ନ ଆସେ, ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ନ ଆସେ, ତାହେଲେ ତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ସ୍ଥାନାନ୍ତରିତ କରାଯାଇପାରେ ବୋଲି ଯାହା ଆମ ପାଖେ ସୂଚନା ଅଛି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ୍ରିଟିକାଲ ଅଛି। ଆପଣ ଜାଣିଥିବେ ଅଭିଜିତ ମଜୁମଦାର ଯିଏକି ଘରେ ଘରେ ପରିଚିତ। ଆସିଲାଣି ପାର୍ବଣ ଋତୁ, ପାର୍ବଣ ଋତୁ ଆସିଲେ ମେଲୋଡି କଥା କୁହନ୍ତୁ, ଷ୍ଟେଜ ପ୍ରୋଗ୍ରାମ କଥା କୁହନ୍ତୁ ବା ନୂଆ ନୂଆ ଗୀତ ଶ୍ରୋତାମାନଙ୍କୁ ବା ଦର୍ଶକମାନଙ୍କୁ ଭେଟି ଦେଇଥାନ୍ତି ଅଭିଜିତ ମଜୁମଦାର। ଆପଣ ଜାଣିଛନ୍ତି 2000 ମସିହାରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ଅନେକ ସୁପରହିଟ୍ ଗୀତ ସହିତ ଭଜନ, ଆଧୁନିକ ସହିତ ସମ୍ବଲପୁରୀ ଗୀତ ମଧ୍ୟ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ତେବେ ଆମେ ସମସ୍ତେ ମଧ୍ୟ ଆଶା କରିବା ସେ ଖୁବ୍ ଶୀଘ୍ର ଭଲ ହୁଅନ୍ତୁ ଏବଂ ଆସି ଆମମାନଙ୍କୁ ବା ଓଡ଼ିଶାବାସୀଙ୍କୁ ପୁଣି ନୂଆ ନୂଆ ସୁପରହିଟ୍ ଗୀତ ଦିଅନ୍ତୁ। ତେବେ ସବୁଠୁ ବଡ଼ କଥା ହେଉଛି କି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି। ତାଙ୍କୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ସେ ଏମ୍ସରେ ଟ୍ରମା ସେଣ୍ଟରରେ ଚିକିତ୍ସିତ ଅଛନ୍ତି। ତେବେ ଆପଣ ଜାଣିଛନ୍ତି ଆଗରୁ ତାଙ୍କର ଲିଭର ଜନିତ ସମସ୍ୟା ଥିଲା। ବର୍ତ୍ତମାନ ପରେ ପରେ ସେ ବ୍ରେନରେ ତାଙ୍କର ସୋଡିୟମ ମଧ୍ୟ କମ ରହୁଛି।
ଓକେ ସୌମ୍ୟରଞ୍ଜନ, ସୋଡ଼ିୟମ ସ୍ତର ବା ସଠିକ ଭାବରେ ରହିପାରୁନି, କମି ଯାଉଛି ହଠାତ୍, ଏ ବାବଦରେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଡାକ୍ତର। କିନ୍ତୁ ବର୍ତ୍ତମାନ ବଡି ରେସ୍ପନ୍ସ କେମିତି କରୁଛି, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ ରାଧାଶ୍ୟାମ, ଯେହେତୁ ଏତେ ସାରା ସମସ୍ୟା ଅଛି, ଆପଣ ଲିଭର କଥା କୁହନ୍ତୁ, ବ୍ରେନ୍ କଥା କୁହନ୍ତୁ ଏବଂ ଇଏ କଥା କୁହନ୍ତୁ, ସମସ୍ତ ବର୍ତ୍ତମାନ ସମସ୍ତ ଅଙ୍ଗ ବର୍ତ୍ତମାନ ଯଦି କହିବା ଆମେ ସମସ୍ତ ଅଙ୍ଗ ଯଦି କହିବା ଖରାପ ଅଛି। ତେବେ ଯାହା ଅନୁମାନ କରାଯାଉଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଆସ୍ତେ ଆସ୍ତେ ସୁଧାର ଆସିବ ଏବଂ ଡକ୍ଟର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଥିରେ ନିୟୋଜିତ ଅଛନ୍ତି। ଏବଂ ଯାହା ଆମ ପାଖେ ସୂଚନା ଅଛି, ଯଦି ତାଙ୍କର ଆଜି ରାତିରେ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ନ ଆସେ, ତାଙ୍କୁ ଦିଲ୍ଲୀ ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କରାଯିବ। ଦିଲ୍ଲୀ ଏମ୍ସରେ ଅନେକ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ଯୋଗାଇ ଦିଆଯିବ। ଆପଣ ଜାଣିଛନ୍ତି, ଯେମିତିକି ସୁରେଶ ସୂର୍ଯ୍ୟବଂଶୀ କହୁଥିଲେ କି ତାଙ୍କ ପରିବାର ସହ ସୁରେଶ ସୂର୍ଯ୍ୟବଂଶୀ ନିଜେ କଥା ହୋଇଛନ୍ତି ଏବଂ ସେ ମଧ୍ୟ ଦିଲ୍ଲୀକୁ ଟ୍ରାନ୍ସଫର କରିବା ମଧ୍ୟ ବ୍ୟବସ୍ଥା କରାଯାଉଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତିକି ସକାଳେ ଖରାପ ଥିଲା, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ
ଏମ୍ସରୁ ଦିଲ୍ଲୀକୁ ସ୍ଥାନାନ୍ତର ହେବାର ମଧ୍ୟ ଯେଉଁ ସ୍ପଷ୍ଟ ସୂଚନା ଆସୁଛି, ତେବେ ଏ ବାବଦରେ ପ୍ରସ୍ତୁତି ଡାକ୍ତର କରୁଛନ୍ତି କି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।